ଅନେକ ଲୋକ ଅଛନ୍ତି ଯେଉଁମାନେ ଧଳା ଲୁଣ ବଦଳରେ ବିଟ ଲୁଣ ବ୍ୟବହାର କରନ୍ତି। ହେଲେ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ହୋଇଥିବା କ୍ଷତି ବିଷୟରେ ଜାଣିନାହାନ୍ତି 90% ଲୋକ। ଯେତେବେଳେ ଅମ୍ଳତା ଏବଂ ଗ୍ୟାସ୍ ଥାଏ, ସେତେବେଳେ ଅଧିକାଂଶ ଲୋକ ଏହାକୁ ଖାଆନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ସାଲାଡ଼ରେ ମିଶାଇ ଖାଇବାକୁ ପସନ୍ଦ କରିଥାନ୍ତି। ଆଜି ଆମେ ଏହାକୁ ଅଧିକ ଖାଇବା ଦ୍ୱାରା ହେଉଥିବା କ୍ଷତି ବିଷୟରେ କହିବାକୁ ଯାଉଛୁ। ବିଟ ଲୁଣର ଉପକାରିତା ବିଷୟରେ ଆପଣ ପ୍ରାୟତଃ ଶୁଣିଥିବେ, କିନ୍ତୁ 90% ଲୋକ ଏହାର ଅସୁବିଧା ବିଷୟରେ ଜାଣିନାହାନ୍ତି। ଅଧିକାଂଶ ଲୋକ ଅନୁଭବ କରନ୍ତି ଯେ ଧଳା ଲୁଣ ସବୁଠାରୁ କ୍ଷତିକାରକ। କିନ୍ତୁ ଜଣାଇ ଦେଉଛୁ ଯେ ଚାଟ୍, ପକୁଡ଼ି ଏବଂ ସାଲାଡ଼ରେ ବିଟ ଲୁଣ ମିଶାଇ ଖାଉଥିବା ଲୋକ ଭୋଗିପାରନ୍ତି ବଡ଼ ସମସ୍ୟା। ଆଜ୍ଞା ହଁ, ଅଧିକ ବିଟ ଲୁଣ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ବାସ୍ତବରେ ବିଟ ଲୁଣରେ କିଛି ଯୌଗିକ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହା କେବଳ ଆପଣଙ୍କ ହଜମକୁ ପ୍ରଭାବିତ କରେ ନାହିଁ, ବରଂ କିଡନୀକୁ ମଧ୍ୟ ଗୁରୁତର ଭାବରେ କ୍ଷତି ପହଞ୍ଚାଏ। ଯଦି ଆପଣ ବହୁ ପରିମାଣରେ ବିଟ ଲୁଣ ଖାଆନ୍ତି, ଏହା ଶରୀରରେ ଜଳ ଧାରଣର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏହା ଉଚ୍ଚ ବିପି ମଧ୍ୟ ସୃଷ୍ଟି କରିପାରେ। ବିଟ ଲୁଣରେ ଫ୍ଲୋରାଇଡ୍ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମଧ୍ୟ ରହିଥାଏ, ଯାହା ଶରୀରର କାର୍ଯ୍ୟକୁ ଅନେକ ଉପାୟରେ ପ୍ରଭାବିତ କରିଥାଏ। ଏଭଳି ପରିସ୍ଥିତିରେ ଜଣେ ଉଚ୍ଚ ବିପି ରୋଗୀ ବିଟ ଲୁଣ ଖାଇବାଠାରୁ ଦୂରେଇ ରହିବା ଉଚିତ। ବିଟ ଲୁଣରେ ଆୟୋଡିନ୍ ମାତ୍ରା କମ୍ ରହିଥାଏ, ଯେଉଁ କାରଣରୁ ଥାଇରଏଡ଼୍ ଆଶଙ୍କା ବଢ଼ିଥାଏ। ବିଟ ଲୁଣ ବଦଳରେ ଅଳ୍ପ ଆୟୋଡାଇଜ୍ଡ ଲୁଣ ନିଅନ୍ତୁ, ଅନ୍ୟଥା ଅତ୍ୟଧିକ ବିଟ ଲୁଣ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ କରିପାରେ। ବିଟ ଲୁଣରେ ପ୍ରଚୁର ମାତ୍ରାରେ ଫ୍ଲୋରାଇଡ୍ ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ଥାଏ, ଯେଉଁଥିପାଇଁ ଏହା ଶରୀରର କାର୍ଯ୍ୟକାରିତାକୁ ପ୍ରଭାବିତ କରିଥାଏ। ବିଟ ଲୁଣର ଅତ୍ୟଧିକ ବ୍ୟବହାର କିଡନୀ ଉପରେ ବିପଦପୂର୍ଣ୍ଣ ପ୍ରଭାବ ପକାଇଥାଏ। ଏହି ସମୟରେ କିଡନୀରେ ଷ୍ଟୋନ୍ ସୃଷ୍ଟି ହୋଇପାରେ। ଏଥିରେ ଲେକ୍ସାଟିଭ୍ ଥାଏ, ଯାହା ପେଟକୁ ସଫା କରିଥାଏ। ଏହାକୁ ଅଧିକ ପରିମାଣରେ ଖାଇବା ଦ୍ୱାରା ମେଟାବୋଲିଜିମ୍ ଅତ୍ୟଧିକ ନିଷ୍କ୍ରିୟ ହୋଇଯାଏ, ଯେଉଁ କାରଣରୁ ହଜମ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଡେଲି ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।